ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। କାଲି ଆପଣ ଦେଖିଥିଲେ ରାତିରେ ଆମର ସବୁ ଖାଇ ପିଇକି ଶୋଇଥିଲେ। ଆଜି ସକାଳୁ ସବୁ ପଳେଇଲେଣି, ଆମେ ଖାଲି ଯାହା ଅଛୁ। ଆମର ଚାଲିଛି ରୋଷେଇ, ଉପମା ଆଉ ତରକାରୀ ସେମାନେ ଖାଇବେ। ସମସ୍ତେ ପଳେଇଲେଣି, ଆଉ 2 ଜଣ ଜମା ଅଛନ୍ତି। ସବୁ ଆଗରେ ପଳେଇଲେଣି ବାହାରିକିରି, ଆମେ ଯାହା ଖାଲି ଅଛୁ, ପଛରେ ଯିବୁ। 2 ଜଣ ବି ପଳେଇଲେ। ଥଣ୍ଡା ପିଆ ଚାଲିଛି ସକାଳୁ, ଚାଲିଛି ଆମ ତରକାରୀ। ହଁ।
ହଁ, ଥଣ୍ଡା ଭାଇ ପିଓ କି ପାଉଚ ବସ୍ତା ଆମର ଲିକୁନ ବାବୁ ଦଉଛନ୍ତି ଥଣ୍ଡା।
ହଁ, ପିଲୁ ନେ, ଝୁମର ନେ। ପିଇଦେ ପୁଅ, ପିଇଦେ, ଖାଇଦେ, ଉପମା ତରକାରୀ ଖାଇଦେ।
ଆରେ, ଉପମା ହେଇଯାଇଛି।
ଭାଇ, ଆମର ନଣ୍ଡା ଭାଇ ତ ଥଣ୍ଡା ପିଉଛନ୍ତି।
ଗାଡ଼ି ଗୋଟେ ଦବି ଯାଇଛି ଆମରି ଗାଁର। ହଁ।
ତମେ ଆମ ଆର୍ମି ପାଇଁ ଗାଡ଼ିଟା ଆଣିଛ, ଆର୍ମି।
ବର୍ତ୍ତମାନ ଗାଡ଼ି ପେଲା ହବ। ତ ଲୋଡ ଲାଡ ସଇଲା, ଏଇନା ବାହାରିବୁ। କିନ୍ତୁ ତମେ ଖାଇବନି କି? ଖାଇବନି? ଆଉ ହଉ, ଠିକ ଅଛି।
ବଢିଆ ଲାଗୁଛି।
ହଁ, ବଢିଆ। ଆଉ କାନୁ କଣ କରିବ?
ମୋ ଭ୍ୟାନିଟା ପକେଇ ଦେ, କୁଆଡୁ ଆଇଛୁ? ଟୋପିଟା ବି ଦେ, କିଛି ଦେବି।
ଟୋପିଟା ଗାଡ଼ି ଚଲେଇଲା ବେଳେ ମୁଁ ପିନ୍ଧିବି କିନ୍ତୁ। ରେଡି ପିଣ୍ଟୁ, ସଇଲା।
ପଛରେ ପିଣ୍ଟୁ ରହିବ, ଦେଖିବ।
କିଏ ଶୁଣୁଛି? କିଏ?
ସେ ଘର ଚେକ୍ ହେଲା।
ଏଇଟା ବା ଗଭର୍ଣ୍ଣମେଣ୍ଟର, ସିଏ କଣ କହିବେ ବି ନା ଚିକୁ ନାଇଁ।
ଏଇଟା କି ଘର?
ହରିପୁର କତିରେ ବନ୍ଦ, ହରିପୁର କତିରେ ବନ୍ଦ।
ମାଇକି ଲଗା, ମାଇକି ଲଗା।
ସୁମନ ମାରିଦେଲୁ ଜଣଟର।
ମୁଁ ମାରିବି।
ପୁଅ, ଏ ପୁଅ, ବାଦଲ ଭାଇ ଯା, ପିନୁ ଖାଇବା ଆଗକୁ ରଖ।
ବାହାର, ମୁଁ ବନ୍ଦ କଲି ଚଟିକିରି। ଭାଇ ଭାଇ ଭାଇ।
ହରିପୁର ଖାଇବା ବନ୍ଦ ହେଲା। ଏଇ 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 ଏଇ, କୋଉଠି ଖାଇବ ପୁଅ? ଗାଡ଼ି ଗାଡ଼ି ପହଞ୍ଚିବ ଖାଇବା। ପୁଅ, ପାଣି ପାଉଛୁ ଆଉ ଖାଇବା। ପିନୁ।
ଭାଇନା, ସବୁ ଭଲ? ସଫଲ ଖାଇବ?
ମୋବାଇଲଟା ଦେ ଧର।
ମୋବାଇଲ ନବୁ?
ଗାଡ଼ି ଆଉଛି, ଗାଡ଼ି ଆଉଛି, ହେଲା ଅଣ୍ଡାରିଆ ନବ। ଡାଉନ, ଡାଉନ, ଡାହାଣକୁ, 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 ରାଜୁ ଭାଇ, ଡାହାଣକୁ।
ଚାଲ।
ଓଲା ଓଲା।
ଓହ୍ଲେଇବି, ପକେଇଦେବି, ଠିଆ କରନା। ହଁ, ରହିଯା ଟିକେ, ବ୍ରେକ୍ କର, ବ୍ରେକ୍ ବ୍ରେକ୍।
ଯାଉଛନ୍ତି, ପଳେଇ ଆସ।
ଆଞ୍ଜୁଳା କରନା, ଡାକୁନା ଆହୁରି। ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ହଁ।
ପାଣି ପିଇବନି?
ହଁ।
ପାଣି ପିଇଲେ ପାଉଚ ଗାଡ଼ିରେ ରହିଗଲା।
ହଁ।
କଣ?
ଆସିଗଲେ ଆଉ ଦିଟା ବାଟାଲିୟନ ଆମର।
ଖାଇବ ସବୁ।
ହଁ ଭାଇ, ଏଇଠି ଅଛନ୍ତି ବଡ ଭାଇ, ଇଏ ଆମର helper।
ସବୁ ଏଇଠି ବସି ଯାଇଛନ୍ତି, ଖାଇବା ଆସିବ ବର୍ତ୍ତମାନ। ଖାଇବା ଆସିବ, ଖାଇବ ଆଉ।
ଖାଇବା ଆମର ଏଇନା ଆସିବ ସୁଜି ହାଲୁଆକୁ ପୁରା ଛୋଟ ଛୋଟ ଆଳୁର ମଟର ଘୁଗୁନି, ପିଣ୍ଟୁ ବାବୁ ଆମର ପ୍ରସ୍ତୁତକାରୀ, ତାଙ୍କ ସାଙ୍ଗରେ ଜପୁ, ଆମର ଜପୁ ନିଜେ ତାଙ୍କର ସହଯୋଗୀ, ଆଉ ଅନ୍ୟମାନେ ସମସ୍ତେ।
ଏଇ ଗାଡ଼ି ଦବିଥିଲା, ବାହାରିକି ଆଇଲା। ଆଉ ଗାଡ଼ି ଆଜି ସୋସିଆ ପଦାରେ ପହଞ୍ଚି ଯାଇଛି। ତ ଏଇଠି ରୋଷେଇ ହବ। ଉପମା ସବୁ ଖାଇଲେଣି, ଏଇଠି ରୋଷେଇ ହବ।
ଏଇ ଲୋକକୁ ଆମେ ଆଣିଛୁ 300 ଟଙ୍କା ଦେଇ ମଜୁରୀ। ଯିଏ ବି ଯଦି ଦରକାର ହବ, ଏଇ ଲୋକକୁ କଣ୍ଟାକ୍ଟ କରିବ।
ରୋଷେଇଆ।
ହେଲ୍ପର ନା ରୋଷେଇଆ? ଇଏ କଣ ରୋଷେଇ କରିପାରିବେ?
ଆଜ୍ଞା, ହେଡ ମିସ୍ତ୍ରୀ ସିଏ।
ହେଡ ମିସ୍ତ୍ରୀ ଓଳମ ଧରିପାରିବେ?
ଆବେ ଇଏ ଏଇଠି ରୋଷେଇ ହବ ଆମର, ପଡ଼ିଗଲା ଜିନିଷ କଢ଼ା ହଉଛି। ଆଉ ପିନୁ ଏମିତି କହିଦଉଛି, ଆଉ କଣ ଯାଉଛନ୍ତି ଭଲ। ସୁଟିଂ ହବ। ସବୁଠାରୁ କଷ୍ଟ ବେଶୀ ସୁମନ କରୁଛି, ପୁରା ପରିବା ପତ୍ର ମୁଣ୍ଡେଇକି ପୁରା। ତମେ ତ ଖାଉଛ ଆଉ। ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି, ଗ୍ୟାସ୍ ଲାଗିଗଲାଣି।
କଢେଇରେ ତେଲ ପକେଇବି, ତାପରେ
ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ, ଫୁଟଣ ପଡ଼ିବ, ତାପରେ ଜନ୍ତା ହେଇକିନା କଢ଼ା ହେଇକିନା।
ତେଲରେ ଜନ୍ତା ହବ।
ଆଗେ ପାଣି ପୁରାଅ, ତାପରେ ତେଲ।
ଦିଆ କଥା ତୁ କହୁଛୁ।
ଆରେ ୟୁଟ୍ୟୁବରେ ମାରିକି ଦେଖ ରେ।
ଭାଇରେ, ତୁ ଆଣ, ମୁଁ ଜନ୍ତି କରିବି।
2 କିଲୋ ବେସନ ତେଲରେ ଜନ୍ତା ହବ।
ଆଣେ।
ଗାଡି ଆଗରେ ଥୋଇଦିଅ।
ଆମର ତ ତେଲ ବଳିବ, ତେଲ ବଳିବ ତ।
ଗାଧେଇ ପଡିଆ ମାରିକି। ଆଉ ପାଞ୍ଚ ରୋଷେଇଆ ଲାଗିଛି, ବେସନ ତରକାରୀ ହବ, ପାଞ୍ଚ ରୋଷେଇଆ।
ରୋଷେଇ ଦେଖିଲୁ ଏଇଟା କଣ?
ଏ କଣ ସୁପ୍ ହେଇଗଲା କି? ଏ ସୁପ୍ ଭଳିଆ ଦେଖାଯାଉଛି।
ଡାଲିରେ 250 ଖଣ୍ଡେ ତେଲ।
ଡକି ଫକି ଯାବ, ଚାମଚ ଫାମଚ କଣ ଆଣିଲୁ, କଢ଼ା ହବ ଫେଣ।
ଫେଣ କେମିତି ହେଲା ବେ? ସୋଡ଼ା ମାରିଦେବି।
ନା, ମୁଁ ନେଇଥାନ୍ତି ଆମ ଗାଈ ଖାଇ।
କପଡ଼ା ଦେଲୁ ରବେ, ଆସ୍ତେ ଆସ୍ତେ ପକା, ବିନ୍ଧା ହବ।
300ଟା ଖଣ୍ଡେ ସର୍ଟ ହେଇଯିବ। ଏମିତିଆ ରୋଷେଇ ଆଇଲା ଆର ଅନୁଷ୍ଠାନ ରୋଷେଇ ଆଣ।
ପାଣି ଆଉ ମଗ ଖଣ୍ଡେ।
ଆକୁ ମିଶା ତାକୁ ଟିକେ।
ଆହୁରି ମଗ ଖଣ୍ଡେ।
ତାକୁ ମିଶଉନୁ ଆଗେ। ର ର, ପାଣି କରୁଥିଲା ଗୋଟା କଣ କାଠୁଆଟା କଲେ ମିଶେଇବ ନା ଆଉ ଟିକେ ଦେଇଛନ୍ତି। ମିଶେଇବ ନା ବିନ୍ଧା ରହିବ ବା।
ରାଜୁ ଭାଇ, ଆସ ନା, ଆସ।
ଏଇଟା ବେ, ଏଇଟା ତ ବଡଟା। ହାତ ବୁଲା, ହାତ ବୁଲା।
ଖାଇବାକୁ ନାହିଁ।
ମାରୁନୁ ଖଡ଼ିକା ଭିତରେ। ଥୋ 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 ଥୋ। ଆକୁ ଆଗେ ବାହାର, ତାକୁ ହାତରେ କରିବୁନୁ, ଆଉ ଭିତରୁ ବାହାର କରୁନୁ।
ମସଲା ବାହାରିବନି ବେ। ଥୋ ତାକୁ ତଳେ।
ପାଣି ଆଣି ତାକୁ ଥାପିଲି।
କପଡ଼ା ଦେ। ପୁରା ମାନଚିତ୍ର ଯେମିତି ବେସନ ହେଇଛି।
ବେସନ କଟା ହେଲା ବେଳେ ତୁ ଦେଖିବୁ ନା ମାନଚିତ୍ର ହେଇଛି। କଟା ହେଲା ବେଳେ ସାଇଜ
ପତଳା କରୁନୁ। ଯେତେ ଖଣ୍ଡ କରିପାରିବ। ଆଁ ଏଇ ନା, ଏଇ ଯେତେ ଛୋଟ ଖଣ୍ଡ କରିପାରିବ, ବୁଝିପାରୁଛ? ଯେତେ ଛୋଟ ଖଣ୍ଡ କରିପାରିବ ସେତେ ବଡ ପିସ୍ ହବ।
ବସଉନୁ ପାଣି। ଏତିକି ବେସନ ତୋର ହେଇଯିବ କି?
ଆଉ ଟିକେ ଯେତେବେଳେ ପାଣି ଦେଇଥିଲେ ଏକାଥରେ ଦେଇନଥାନ୍ତା।
ତୁ ବସେଇଲୁ କଢେଇ। କି କଥାବାର୍ତ୍ତା କରୁଛୁ ବସି? ଖାଇବେ ଛୁଆ ସଫିସିଏଣ୍ଟ ନା ଆଉ ଏଇ ତା ବାବୁ ପାଇଁ ଖାଇବା ନାହିଁ, ତା ମନ ଦୁଃଖ ଇଏ ହେଇଛି କି? ଆସୁଛି ସିଆଡ଼େ ଖାଇବାକୁ ଦିଅ।
ପୁରା ମନ ଦୁଃଖ କରିଦେଲା, ଖାଇବାକୁ ନାହିଁ ଯେମିତି ଶୁଣିଲା, ପୁରା ମନଟା ଦୁଃଖ ତାର। ତମେ ଏଇ ଚିଣ୍ଟୁ ଭାଇ ଏ ଦେ ଗାଁ, ଦେ ଗାଁ।
କାଇଁ କେବେଠୁ ଆଗରେ ବସିବୁ?
ଛାଣିଦବା, ତମେ ବଢିଆ ରୋଷେଇ ଆଉ। 1:30।
ସିପୁ ଡେରି ସକାଶେ ସର୍ଦି ପକେଇଲାଣି ପିଣ୍ଟୁ।
ଭଲ ବେଳେ ବୁଡ଼ି ଦବା।
କାଲି 5 ତାରିଖ।
ପୁରା ମଟୁ ଏଇ ଗାଡିରେ, ପୁରା ଗାଡିରେ ବୋଲବମ ଆସି ପୁରା ଗାଡିରେ ଇଏ।
ଅଛି ଅଛି।
ହଁ। ତମେ ଚାଲି ଚାଲି ବାଇକରେ ଆଇଲ, ତମ ବ୍ଲଗ ହବନି।
ଭାତ ରଖିତା, ପାପଡ଼ ହେଲେ ଛାଡ଼ିବା। ତମେ ଖାଇବ, ତମେ କାମ କରୁଛ, ତମେ ଆଗେ ଖାଇବ। ଦୋକାନ ବଜାର କୋଉଠି ନାହିଁ, ଥଣ୍ଡା ଫଣ୍ଡା ଆଣି ପିଇବା ନା ଆମେ ପିଇବା ନା। ଆଉ କଣ ଦିଆ ସିଲା ଗୋଟେ
ଗୋଟା ବଣ୍ଡଲ।
ବଣ୍ଡଲ।
ପାଣ୍ଡୁଲି।
ଗାଣ୍ଡି ଗୋଟେ ଖୋଲିଲାଣି।
ଖୋଲନି।
ଖୋଲନି, ଦିଟା ଖୋଲିବ। ଦିଆ ଜଳୁବାର ଜଳୁବା ତୁମର ଏକାନି ଲୋକ ନେଇଗଲା ଦିଆ ଖୋଲ। ହଁ, କହିବେନି ତ କିଛି କହିବେନି କଲେ ତ ରୋଷେଇ ତେଲଟା ବାକା ଦିଆ କମା କମା ରାନୁ କମା, ବନ୍ଦ କରିବୁ, କମା ଦିଅ ଟିକେ, କମା ଆହୁରି କମା। କାଟିଦେଲୁ କାଟିଦେଲୁ କମା ଟିକେ।
ଲଗେଇଲେ ଘଷି ଦେବେ।
ନାଇଁ, କାଟିଦେବୁ ଯିବନି, କାଟିଦେବୁ ମଣ୍ଡ ଖାଇଦେ। ଆଉ ଗୁଡ଼ା ଲଗେଇ କଞ୍ଚା ଲଙ୍କା ଅଦା ଛେଚି ଦିଅ ଦିଟା।
ୟୁଟ୍ୟୁବ ଦେଖି ରୋଷେଇ କରେ, ୟୁଟ୍ୟୁବ ଜାଣିନି ସବୁ ଜାଣିନି।
ଉପମା।
ଏଇଟା ଖଣା ହବନି?
ଖଣା ହେଲେ କଣ, ଏଇଟା ଚାମଚ ଦରକାର ମାରିବ। ଜାଳ କମେଇଲୁ, ତାକୁ ଜାଳ କମେଇଲୁ, ଜାଳ କମା ବନ୍ଦ।
ଷ୍ଟିଲ୍ ଚାମଚ ନେଇ, ଷ୍ଟିଲ୍ ଚାମଚ।
ଷ୍ଟିଲ୍ ଜାଗାରେ ସେ ଇଏ ଟଙ୍କାଟା ବଢିଆ ବନ୍ଦ କରିଦେଲୁ। ଧନ୍ୟବାଦ, ବାବୁ ବଢା ନାହିଁ।
ବଢିଆ କରିଛି, ଧନ୍ୟବାଦ।
ଏ ଚିଣ୍ଟୁ ଭାଇ, ଏଇ ଚିଣ୍ଟୁ ଭାଇ, ଭାତ ଖାଇଲା ଭଳିଆ ଖାଇଲେ ବା, ଖାଇଲେ କଣ ଖାଇଲେ? ଫୋପାଡ଼ିଲେ ଭାତ ଖାଇଲେ।
ହେଲାନି, ହେଲାନି, ଆଉ ହଉ, ଆଉ ଟିକେ ହଉ। ଗୋଟା ଜିନିଷ ଘଣ୍ଟାଟା ହବ ଯଦି ତୁ ସାଙ୍ଗେ।
ଆଉ ଖାଇବାକୁ ବସିଗଲେ, ଖାଇବା ରେଡି। ଭାତ ଖାଲି ଲାଗିଛି ଚନ୍ଦନ। ଆଉ କଥା କହିବା ଅବସ୍ଥା ନାହିଁ, ଚାଲି ଚାଲି।
ଖାଲି ଜରିଟା।
ଏ ଦୀପୁ ଭାଇ, ରନି, ଦେବ ଭାଇ ଆଉ
ରେଡି।
ରେଡି ତ ଆଉ।
ଡାଲି କମ ଦିଆ ହବ, ଡାଲି କମ ଦିଅ, ବେସନ ତରକାରୀ ସବୁ ଦିଅ। ବେସନ ତରକାରୀ ଭଲ ହେଇଛି, ଖାଇବେ ସବୁ। ବେସନ ତରକାରୀ ଖାଇବେନି। ବେସନ ତରକାରୀ ଭଲ ହେଇଛି। ଖାଲି କହୁଛି ପାଣି ଦିଅ, ବିନା ବୁଝେ ତମେ କାହିଁ କହୁଛ? କହିଲ ପାଣି ଦେଇଦେବ, ଆଗେ ପଛେ ସରିବ, ଭଲ ହେଇଛି।
ଏଇଟା ଠିକ ଅଛି। ନାଇଁ ନାଇଁ, ତାପରେ ଠିକ କରିବ। ହଁ, 2 ଟଙ୍କା ଦେଇଚାଲ, ତାପରେ ଥୋଇଦିଅ, କରିଦିଅ। ଆଉ ଭାତ ଦିଅ, ଡାଲି ଦିଅ।
ଦିଅ ଦିଅ, ଚନ୍ଦନ ଖାଇବ।
ଲାଷ୍ଟ ଆଇଟମ୍ ପାପଡ଼ ଛଣା ହବ। ଆଉ ପିଲା ଅଧା ଖାଇସାରିଲେଣି, ପାପଡ଼ ଏଇନା ଛଣା ହବ ଆଉ।
ତାତିଲାଣି।
ଡାଇରେକ୍ସନ ଦେଉଛି ଚିଣ୍ଟୁ ଭାଇର, ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ, ପୁରା କଣ୍ଟିନ୍ୟୁ ଦେଇ ଚାଲ, କଣ୍ଟିନ୍ୟୁ ଡାଇରେକ୍ସନ ଦେଉଛି ଭିଡ଼ିଓରେ। ଏଇ ଖାଲି ଡାଇରେକ୍ସନ ତାର ଖାଲି ଗପୁଛି ଯେ କହନା। ନା ଖାଇବୁ କଣ, ତୁ ଖା। ଯେତିକି ବଇଛନ୍ତି ସବୁ ଶିବ ଆଉ ଆମେ ଆଉ କଣ ଖାଇବୁ? ତମେ ଖା।
ପାଣି ଦେଇଥିଲେ ଲସ୍, ପାଣି ବାଣ ଲସ୍ ହେଇଯାଏ।
ଏଇନା କହୁଥିଲା ଗରମ ପାଣି କରି ପୁରେଇ ଦବା।
କିଏ କହୁଥିଲା?
ଜିନୁ ଭାଇ। ମୁଁ କହିଲି ତ ମନକୁ। ହଁ, ଡାଲି।
ଆସୁନୁ ବେ, ଖାଇଦେବା।
ଏଟା ଆମର ଖଳା ବେଳ ଖାଇବା ଆଉ ଭାତ, ଡାଲି, ପାମ୍ପଡ଼, ବେସନ, ସାଲାଡ଼। ଆଉ ଏଠି ଖାଇବା ପିଇବା ସରିଲା। ବର୍ତ୍ତମାନ ଚାଲୁ ଆମେ ସୃଷ୍ଟି ଯୋଉ ଦେଗାଁ, ସେଠି ରାତ୍ରି ଭୋଜନ ରହିବେ। କାଲି ସକାଳେ ପାଣି ଢଳା ହବ ଆଉ ବାହାରିଲେ ଆଉ। ଆସୁନା ବେ, ଯିବାନି, ଆମେ ଯାଉଛୁ। ପୁରା ଜଙ୍ଗଲ ଭିତରେ ଚାଲିଛୁ ଆମେ। ନାଇଁ, ଭୋଗ ପାଟି ଆମେ ନୁହଁ। ପୁରା ସିନେରୀ ପୁରା ମସ୍ତ। ଆମେ ଆସିକି ଦେ ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଆମର ଲାଷ୍ଟ ଷ୍ଟପେଜ। ଯାଉଛୁ ଆମେ ଯୋଉଠି ନେଇଛନ୍ତି ଘର ପିଲା। ଏଇ ବାଟେ ଯିବୁ କପିଳାସ ପାହାଚ। ଆଉ ସବୁ ଗାଡ଼ି ଆସି ରହିଗଲାଣି।
ଆମର ଏଇଟା ହେଇବା ପିଲା ଠିଆ ହେଇଛନ୍ତି ଆଉ।
ବାଇକ୍ ଭିତରେ ପୁରେଇ ଦିଅ, ବାଇକ୍ ଖୋଲିଦେଲେ ଚପଲ କିଏ ନେଇଥିଲା?
ଚପଲ।
ଚପଲ ଗାଡ଼ିରେ ପଇସି ସବୁ।
ତୁ ପଳେଇ ଆଇଛୁ, କହିନି ତ କାହାକୁ। ତମେ କାହିଁ ଏତେ ଶୀଘ୍ର ଆଉଥିଲ କି? ତମେ ଟୋଟାଲି ମାନେ କଢ଼େଇରେ ଦେଖା ଦେଇଛ, ଆଉ ତାପରେ ଦେଖା ଦେଇନ ବୋଧେ। ଖାଲି କଢ଼େଇରେ ଖାଲି। ପାଣି ଘର ଗୋଟେ ଆଉ ଚାଲିବ। ଆଉ ବର୍ତ୍ତମାନ ଏଠି ପହଞ୍ଚିକି ଆମ ରୋଷେଇ ପାଇଁ ଯୋଜନା ଚାଲିଛି। ସବୁ ଜିନିଷ ପତ୍ର କାଟି ଦେଇଛୁ। ବର୍ତ୍ତମାନ ଏଠି ପକୁଡ଼ି ପାଇଁ ଚାଲିଛି ଯୋଜନା। ସେ ଏପଟେ ମନ ବାବୁ ତାଙ୍କର ବସିକିରି ପରିବା କାଟୁଛନ୍ତି। ପକୁଡ଼ି ପ୍ରସ୍ତୁତି ଚାଲିଛି। ପକୁଡ଼ି ଖାଲି ଏଇନା ଗୋଳା ହେଇକି ଥୁଆ ହେଇଯିବ, ତାପରେ ଏଇନା କ୍ଷୀରି ବସିଯିବ ଆମର। ଆସିଲେ ଛୁଆ ପକୁଡ଼ି ଛଣା ହବ। ଆଉ ବର୍ତ୍ତମାନ ଆମର କ୍ଷୀରି ପାଇଁ ଚାଲିଛି ଚାଉଳ ଭଜା। ଜିତୁ ଭାଇର ଆଉ ତପୁ ଭାଇର ରୋଷେଇଆ, ଆଉ ସମରାଇ ତାଙ୍କ ଯୋଗାଡ଼ିଆ। ଆଉ କଣ ବାପୁ ଭାଇ ପଳେଇ ଆଇଲ? ପଳେଇ ଆଇଲ? ଛୁଆ କାହାନ୍ତି ବି?
ବଢା ପାଣି ଦବୁ।
ମତେ ଚାଉଳ କିଲେ ବି ଲାଗୁନି ମତେ। 700 ଭଳିଆ ଯଦି ହେଇଥିବ।
500 ଚାଉଳ ହେଲେ
ହଁ।
ସେଇଟା ଦେବି, ସେଟା ପୁଣି ସେଇ ଖରିକାଟା।
ଜଣ ଖାଇବେ ସେଇ ହିସାବରେ। ସବୁ ଛୁଆ ସନ୍ଧ୍ୟା ବେଳକୁ ପଳେଇ ଆସିବେ, ଦେଖିବ।
ମେଡିକାଲ ବଜାର ଏହି ଆନୁକୂଲ୍ୟରେ ଏ ବିଶାଳ ମଞ୍ଚ ଆୟୋଜନ ହୋଇଛି। ଆପଣମାନେ ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଯଦି ଏଇଟା ଡାଉଟ୍ ଲାଗୁଛି, ଏଇଟାକୁ ଉଠେଇକି ଏଠିକି ନେଇ ଆସିଲେ ଅସୁବିଧା ନାହିଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଲାଗିଯିବ ତଳ।
ଭଜନ।
ନାଇଁ, ଚାଲି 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 ଆଉଥିବ। ଏ ଗୋଟେ ଯୋଉ ସର୍ଟ କମେଡି ଗୋଟେ ହଉ। ଏଇଠି ତ ଶୁଆ।
भजन भजन जिसकी तुलसीदास भजन, सूरदास की पंक्तियां और मीरादास के अक्षर।
ବହି ପଢିନଥିଲା।
ଓଡ଼ିଶା ସଂଗୀତ ଇତିହାସର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଅନେକ ପ୍ରତିଷ୍ଠିତ
ମୋର ଝିଅ ତିନି ଥର ଖାଇଲାଣି ଇଏ। ସେଠି ଭାତ ବେସନ, ଏଠି ଭାତ ବେସନ, ପୁଣି ପକୁଡ଼ି, ପୁଣି ଭାତ କ୍ଷୀରି, ଖଟା, ଦହି ବାଇଗଣ, କେତେ ଖାଇବୁ ଖା ତୁ ଖାଇ।
ରଘୁଆ ଖାଇକି ଯିବୁ।
ତୁ ତ ନୂଆ ଗାଡ଼ି ଆଣୁ ଖୋଲି ସ୍କ୍ରୁ ଡ୍ରାଇଭର ଘରେ ରଖିଦେଇଛି, ଦେଖୁଛ ଚିକୁନାଇ, ଘରେ ସ୍କ୍ରୁ ଡ୍ରାଇଭର ଚୋରି ହେଇଯାଉଛି ଘରେ। ବର୍ତ୍ତମାନ ଆମର ଗ୍ୟାସ୍ ଖରାପ ହେଇଯାଇଛି, ଗ୍ୟାସ୍ ମିସ୍ତ୍ରୀ ସଜାଡ଼ୁଛନ୍ତି। ଓମ୍ ଡିଜିଟାଲ ଜନସେବା କେନ୍ଦ୍ର, ଏଠି ଗ୍ୟାସ୍ ଆଉ ଜନସେବା କେନ୍ଦ୍ର ସବୁ କାମ କରାଯାଏ। ଆଧାର ସଂଶୋଧନ ଚଲେଇଛନ୍ତି ଫିଟିଂ। ଏ ଡରୁଛି କ'ଣ? ଗ୍ୟାସ୍ ଲାଗିଯାଉଛି ତା ଫୁସ୍କି ଯାଉଛି। ଏପଟେ ଆମର କ୍ଷୀରି ଚାଲିଛି, କ୍ଷୀରି ମିସ୍ତ୍ରୀ ଜିତୁ ଭାଇ। କେ ଜାଣି, ତୁ ଜାଣିଥିବୁ। ଗ୍ୟାସ୍ ଲିକ୍ ହେଇକିନା ଜଳି ଯାଇଥାନ୍ତା ଟୋଟାଲି। ଆଉ ଖାଲି ବେଲୁ ପାଣି ପକେଇକି ଆଉ ପୋଡ଼ା ତ ଛାଣ, ଆଉ ପକୁଡ଼ି ଥାଉ, ଏଟା ତରକାରୀ ପକେଇ ଛୁଙ୍କ କରିଦବ।
ପକୁଡ଼ି କାହିଁ ଛାଣିବ ନା ଜିତୁ ଭାଇ, ଛୁଙ୍କ କରିଦବ। ତମ ଇଚ୍ଛା। ବର୍ତ୍ତମାନ ଆମର ଦେ ଗାଁରେ ପକୁଡ଼ି ଖିଆ ଚାଲିଛି। କିନ୍ତୁ ପକୁଡ଼ି ବଣ୍ଟନ କରୁଛନ୍ତି। ଏଇଟା ଆମର ପକୁଡ଼ି ଛଣା ହେଉଛି, ସେଠି ଚା ହେଉଛି, କ୍ଷୀରି ତ ବସିଛି ସନ୍ଧ୍ୟାବେଳୁ। ଆଉ ଖାଉଛନ୍ତି ବସିକି। ଆଉ ଚନ୍ଦନ ହେରିକା ତ ଆସିନାହାନ୍ତି। ଆଉ ସେ କି କେମିତି ଚାଲୁଛନ୍ତି କେଜାଣି। ବର୍ତ୍ତମାନ ଦେ ଗାଁରେ ଖାଉଛନ୍ତି ସବୁ। ଖାଇଲା ପରେ ସବୁ ଶୋଇବେ, କାଲି ପାହାଚ ଚଢ଼ିବେ। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।